Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଭାରତର ଆକାର ଏବଂ ଅବସ୍ଥିତି। ଗୋଟିଏ ଭିଡ଼ିଓରେ ପୁରା ପାଠଟିକୁ ଆଲୋଚନା କରିବା ଏବଂ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ପରୀକ୍ଷାରେ ଭାରତ ଉପରେ ଯାହା ପ୍ରଶ୍ନ ଆସୁନା କାହିଁକି, ଏ ଭିଡ଼ିଓଟି ଦେଖି ସାରିଲା ପରେ ସବୁ ପ୍ରଶ୍ନର ଉତ୍ତର ଆପଣମାନେ କରିପାରିବେ। ହଁ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ମ୍ୟାପ୍ ଉପରକୁ ଆସିବା, କିନ୍ତୁ ପ୍ରଥମେ ଭାରତ ବିଷୟରେ କିଛିଟା ଡେଟା ଦେଇଛି। ଆସନ୍ତୁ ଆଲୋଚନା କରିବା କ'ଣ କ'ଣ ତଥ୍ୟ ଅଛି। ଭାରତ ଆମର ପ୍ୟାରାସା ଇଣ୍ଡିଆ। ଭାରତ ତାର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। 28ଟି ରାଜ୍ୟକୁ ନେଇ, 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଭାରତ ଗଠିତ। ଜାମ୍ମୁ କାଶ୍ମୀର ପୂର୍ବରୁ ରାଜ୍ୟ ଥିଲା, ବର୍ତ୍ତମାନ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହୋଇଯାଇଛି, ଗୋଟେ ଜାମ୍ମୁ କାଶ୍ମୀର ଆଉ ଗୋଟେ ଲାଦାଖ, ଆମେ ସମସ୍ତେ ଜାଣିଛେ। ତାପରେ ଦେଖିବା ଭାରତର ଜନସଂଖ୍ୟା କହୁଛି 121 କୋଟି, ବହିରେ ଦେଇଛି 121 କୋଟି। ଦେଖନ୍ତୁ ବନ୍ଧୁଗଣ, ଏଇ ପାଠଟି ନବମ ଦଶମ ପାଇଁ ବହୁତ, ଯଦି କହିବା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ ଏବଂ ଆପଣଙ୍କର ଅନ୍ୟ ଯେକୌଣସି କମ୍ପିଟିଟିଭ୍ ପରୀକ୍ଷା ହେଉ, ଅନ୍ୟ ଯେକୌଣସି ପରୀକ୍ଷା ହେଉ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ମନ ଦେଇ ଟିକେ ଶୁଣନ୍ତୁ। ଭାରତର ଜନସଂଖ୍ୟା ବହିରେ କହୁଛି 121 କୋଟି ଅଛି, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଜାଣିଲେଣି ଭାରତର ଜନସଂଖ୍ୟା ହେଉଛି 142 କୋଟି 86 ଲକ୍ଷ। ପୃଥିବୀରେ ଆମେ ଜାଣିଥିଲେ ପୂର୍ବରୁ ଚୀନ ଥିଲା ବେଶୀ, ମାନେ ଜନବହୁଳ ରାଷ୍ଟ୍ର ଥିଲା ଚୀନ, ଜନସଂଖ୍ୟାରେ ପ୍ରଥମ ଥିଲା ଚୀନ। ଆମେ ଚୀନକୁ କାଟିଦେଲେଣି ଲୋକ ସଂଖ୍ୟାରେ। ବର୍ତ୍ତମାନ ଭାରତର ଲୋକ ସଂଖ୍ୟା ପୃଥିବୀରେ ସବୁଠୁ ଅଧିକ। ଭାରତର ଲୋକ ସଂଖ୍ୟା ହେଉଛନ୍ତି 142 କୋଟି 86 ଲକ୍ଷ, ଯାହା ଚୀନକୁ ଟପିଗଲା ଏଇ 2023ରେ। ହେଲା, ନେକ୍ସଟ ଦେଖିବା, ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏତେ ବଡ଼ ରାଷ୍ଟ୍ର ଯେଉଁଠି ଗଣତନ୍ତ୍ର ଚାଲୁଛି, ପୃଥିବୀରେ ଆଉ କେଉଁଠି ନାହିଁ। ଭାରତ ଭୋଟିଂ, ଯେଉଁ ଆମେ କହୁଛେ ଭୋଟ ମାଧ୍ୟମରେ ବା ଲୋକ ପ୍ରତିନିଧି ମାଧ୍ୟମରେ ଶାସନ କରିବା ଗଣତାନ୍ତ୍ରିକ ରାଷ୍ଟ୍ର କେବଳ ଭାରତରେ ଚାଲିଛି, ଯେଉଁଟାକି ସବୁଠୁ ବଡ଼ ରାଷ୍ଟ୍ର। ଅନ୍ୟ ଦେଶରେ ଚାଲିଛି, କିନ୍ତୁ ଏତେ ବଡ଼ ନୁହେଁ ଯେଉଁଟା ଭାରତଟା ଯେତେ ବଡ଼। ତାପରେ ଦେଖନ୍ତୁ, ଭାରତ ହେଉଛି ଗୋଟେ ଉପମହାଦେଶ। ଆମେ ସମସ୍ତେ ଜାଣିଛେ ଭାରତକୁ କାହିଁକି ଉପମହାଦେଶ କୁହାଯାଇଛି, କାରଣ ଭାରତର ଗୋଟେ ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିଛି। ଯେମିତି ମହାଦେଶ କହିବା ପାଇଁ କ'ଣ ଦରକାର? ମହାଦେଶ ଯେମିତି ଗୋଟେ ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିବା ଦରକାର, ସେ ମହାସାଗରରୁ ଅଲଗା ହେଉଥିବ, ବିଭିନ୍ନ ବାଉଣ୍ଡରୀରୁ ଅଲଗା ଦେଶ ସାଙ୍ଗରେ ଅଲଗା ହେଉଥିବ, ଆମେ ମହାଦେଶ କହୁଛେ। ଭାରତ ବି ସେଇଭଳି। ଆପଣମାନେ ଯଦି ଦେଖିବେ, ଭାରତ ବି ଗୋଟେ ଉପମହାଦେଶ କୁହାଯାଉଛି। କାହିଁକି କୁହାଯାଉଛି? ଦେଖନ୍ତୁ, ଏଇଠି ଭାରତର ହିମାଳୟ ପାହାଡ଼ ଅଛି ଏବଂ ଏପଟେ ସମୁଦ୍ର ରହିଲା ତିନି ପଟେ। ତେଣୁ ଆମେ ଯଦି କହିବା ଭାରତର ଗୋଟେ ଭୌଗୋଳିକ ସ୍ୱାତନ୍ତ୍ର୍ୟ ରହିଥିବା ହେତୁ ଏହା ଏକ ଉପମହାଦେଶ ହେଲା, ଏହା ଏକ ଉପମହାଦେଶ, ସବ୍ କଣ୍ଟିନେଣ୍ଟ। ତାପରେ ଦେଖନ୍ତୁ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଏବଂ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏଇଟା ବୁଝନ୍ତୁ କ'ଣ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଗୋଟେ ସମାକ୍ଷ ରେଖା ପକେଇଛି। ଆପଣମାନେ ଅକ୍ଷାଂଶ ଆଉ ଦ୍ରାଘିମା ଜାଣିଛନ୍ତି ନା? ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ ଲେଖିଲେ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ହଉ ଦେଖନ୍ତୁ, ଏଇଟା ହେଉଛି 0 ଡିଗ୍ରୀ ଅକ୍ଷାଂଶ ସମାକ୍ଷ ରେଖା, ଯାହାକୁ ଆମେ ବିଷୁବବୃତ୍ତ ନାଁ ଦେଇଛେ ଏବଂ ଏଇ ବିଷୁବବୃତ୍ତ ଉପରକୁ ଯାହା ରହିଲା ତାକୁ କହୁଛେ ଉତ୍ତର ଗୋଲାର୍ଦ୍ଧ। ତେଣୁ ଆପଣମାନେ ବି ଦେଖିପାରୁଥିବେ, ଏଇ ବିଷୁବବୃତ୍ତର ଉପରକୁ ଆମ ପ୍ୟାରାସା ଭାରତ ଅଛି। ତେଣୁ ଇଏ ହେଉଛି ଆମର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, କିନ୍ତୁ ଏସିଆ ମହାଦେଶର ଦକ୍ଷିଣକୁ। ଆମେ ଜାଣିଛେ ଏସିଆ ମହାଦେଶରେ ରୁଷ, ଚୀନ, ଆଫଗାନିସ୍ତାନ, ପାକିସ୍ତାନ ସବୁ ଅଛି। ତାର ଦକ୍ଷିଣକୁ ଆମେ ଯଦି ଦେଖିବା ଭାରତ ରହିଛି। ହେଲା, ଏସିଆ ମହାଦେଶର ଦକ୍ଷିଣକୁ ରହିଛି। ତାପରେ ଦେଖନ୍ତୁ, କର୍କଟ କ୍ରାନ୍ତି ଦୁଇ ସମାନ ଭାଗରେ ଭାରତକୁ ବିଭକ୍ତ କରୁଛି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ କର୍କଟ କ୍ରାନ୍ତି ଯେଉଁଟା ଆମର 23 ଡିଗ୍ରୀ ଅଧରେ ଯାଇଛି। ଏଇ ଗାରଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାରଟା ଯେଉଁଟାକୁ ମୁଁ ନମ୍ବରିଂ କରିଛି। ହେଲା, କର୍କଟ କ୍ରାନ୍ତି କେତେରେ ଯାଇଛି? 23 ଡିଗ୍ରୀ ଅଧେ, 23 ଡିଗ୍ରୀ ଅଧେ ବା 23 ଡିଗ୍ରୀ 30 ମିନିଟ୍ରେ ଯାଇଛି। 23 ଡିଗ୍ରୀ ଅଧେ ସମାକ୍ଷ ରେଖାରେ ଯାଇଛି, ଯେଉଁଟା କର୍କଟ କ୍ରାନ୍ତି ଭାରତର ଠିକ୍ ମଝିରେ ଯାଇଛି ଏବଂ ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ ହେଉଛି। ଆଉ ଟିକେ ଛୋଟ କରିଦେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯଦି ଏଇଟା ଆମେ ଭାରତ କରିବା, ତାହେଲେ ଏଇଠି ଦେଖନ୍ତୁ କର୍କଟ କ୍ରାନ୍ତି ଯାଇଛି, ଏଇଟା ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ପରୀକ୍ଷାଟା ବହୁତ ସମୟରେ ପଡ଼େ ଯେ କେଉଁ ସମାକ୍ଷ ରେଖାଟି ଭାରତକୁ ଦୁଇ ଭାଗରେ ବିଭକ୍ତ କରେ? କର୍କଟ କ୍ରାନ୍ତି। ଏବଂ ଭାରତର କେତୋଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି? ଆଠଟି। ଦେଖନ୍ତୁ, ମୁଁ ଆଠଟି ଆପଣମାନଙ୍କ ପାଇଁ କରିଦେଇଛି। ଆଠଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି। ଦେଖନ୍ତୁ କେଉଁ ପଟେ ଯାଇଛି। ଆମେ ଯଦି ଦେଖିବା, ପ୍ରଥମେ ଦେଖନ୍ତୁ ଏଇଟା ଗୁଜୁରାଟ, ଗୁଜୁରାଟରୁ ଆଇଲା ଏଇ ରାଜସ୍ଥାନ ଟିକେ, ତାପରେ ଏଇଟା ହେଲା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ଝାଡ଼ଖଣ୍ଡ, ଆପଣମାନେ ଦେଖିପାରୁଥିବେ। ମଧ୍ୟପ୍ରଦେଶ ପରେ ଆଇଲା ଏଇଟା ଛତିଶଗଡ଼, ଛତିଶଗଡ଼ ଆଇଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଆଇଲା ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ପରେ ଏପଟେ ଆପଣ ଦେଖିପାରୁଥିବେ ତ୍ରିପୁରା ଆଉ ମିଜୋରାମ। ଏଇଟା ହେଲା ତ୍ରିପୁରା, ଏଇଟା ହେଲା ମିଜୋରାମ। ଏଇ ଆଠଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି, ଯାହାକି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରେ, ଯେଉଁଟାକି 23 ଡିଗ୍ରୀ ଅଧେରେ ଯାଇଛି, 23 ଡିଗ୍ରୀ ଅଧେ ସମାକ୍ଷ ରେଖାରେ, ଉତ୍ତର ସମାକ୍ଷ ରେଖାରେ। ହେଲା, ତାପରେ ଦେଖନ୍ତୁ ଆଉ କ'ଣ କହୁଛି ଭାରତର କ୍ଷେତ୍ରଫଳ। ଦେଖନ୍ତୁ, ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ହେଲା, 3.28 ନିୟୁତ ବର୍ଗ କିଲୋମିଟର ବା ତାକୁ ଦଶମ ଶ୍ରେଣୀ ବହିରେ କ'ଣ ଦେଇଛି? ଦଶମ ଶ୍ରେଣୀ ବହିରେ ଦେଇଛି ଭାରତର ଆୟତନଟା ଦେଇଛି ପାଖାପାଖି, ହଁ, 3.28 ନିୟୁତ ବର୍ଗ କିଲୋମିଟର ବି ଦେଇଛି। ହେଲା, ଏତିକି ଭାରତର ଆୟତନ। ତାପରେ ଭାରତର ଦେଖନ୍ତୁ ସ୍ଥଳ ସୀମାରେଖା। ଆପଣମାନେ ଦେଖିପାରୁଥିବେ ଭାରତର ଦୁଇ ପ୍ରକାରର ସୀମାରେଖା ରହିଛି। ଛୋଟ କରିଦେବା। ଭାରତର ଦେଖନ୍ତୁ ଦୁଇ ପ୍ରକାରର ସୀମାରେଖା ରହିଛି, ଗୋଟେ ହେଉଛି ସ୍ଥଳ ସୀମାରେଖା, ଗୋଟେ ଜଳ ସୀମାରେଖା। ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ଆମର ସବୁ ଜଳ ଉରା। ଏଠି ଆରବ ସାଗର ଅଛି। ଏଠି ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ରହିଛି। ଆଉ ଟିକେ ଛୋଟ କରିଦେବା, ନହେଲେ ଜାଣିପାରିବେନି। ଦେଖନ୍ତୁ, ଭାରତର ଦକ୍ଷିଣରେ ଭାରତ ମହାସାଗର ରହିଛି, ଏ ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ରହିଛି। ଏବଂ ରହିବା ପରେ ଏଇଟା ହେଲା ଭାରତର, ଏଇ ଯେଉଁ ସୀମାରେଖାଟା ହେଲା ଭାରତର ଜଳ ସୀମାରେଖା, ଜଳ ସୀମାରେଖା। ଆଚ୍ଛା, ଏପଟେ ଯେଉଁ ସୀମାରେଖା ହେଲା ଦେଖନ୍ତୁ, ସ୍ଥଳ ଭାଗରେ ଏଇଟା କହନ୍ତି ସ୍ଥଳ ସୀମାରେଖା। ଏଟା କ'ଣ କହନ୍ତି? ସ୍ଥଳ ସୀମାରେଖା। ଏଇଟା କହନ୍ତି ସ୍ଥଳ ସୀମାରେଖା। ଏଇ ସ୍ଥଳ ସୀମାରେଖାର ଦୈର୍ଘ୍ୟ କେତେ ନା, ଏଇ ସ୍ଥଳ ସୀମାରେଖାର ଦୈର୍ଘ୍ୟ ହେଉଛି 15,200 କିଲୋମିଟର, 15,200 କିଲୋମିଟର ହେଲା। ଏବଂ ଜଳସୀମାର ଦୈର୍ଘ୍ୟ କେତେ? ଜଳସୀମାର ଦୂରତା ହେଉଛି 7500 କିଲୋମିଟର, 7500 କିଲୋମିଟର। କିନ୍ତୁ ଆପଣମାନେ ଦଶମ ଶ୍ରେଣୀ ବହିରେ ପାଇବେ ଯେ ଟୋଟାଲ ଆମର ଯଦି କହିବା 8194, 8194 କିଲୋମିଟର। କିନ୍ତୁ ନବମ ଶ୍ରେଣୀ ବହିରେ ଦେଇଛି 7200 କିଲୋମିଟର ହେଲା। ତେଣୁ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜଳଭାଗ, ଏଇ ଜଳଭାଗର ଭାରତର ଦୁଇ ପ୍ରକାର ଜଳଭାଗ ଅଛି। ଗୋଟେ ହେଉଛି ଆମର ମୂଳ ଭୂଖଣ୍ଡ, ଏଇଟା ମୂଳ ଭୂଖଣ୍ଡ, ଆଉ ଗୋଟେ ଆମର ଦ୍ୱୀପପୁଞ୍ଜ ବି ଭାରତର ଅଛି। ତେଣୁ ମୂଳ ଭୂଖଣ୍ଡର କିଲୋମିଟର ହେଉଛି 6100 ଏବଂ ଯେଉଁ ଆମର ରହିଲା ଦ୍ୱୀପପୁଞ୍ଜ, ଦ୍ୱୀପପୁଞ୍ଜର ଆମର ରହୁଛି କ'ଣ, ଦୂରତା କେତେ ରହୁଛି? 2094 କିଲୋମିଟର, 2094। ଏମିତି ଆମକୁ ହିସାବ କଲେ ପଡ଼ିବ 8194, ଯେଉଁଟାକି ଆମେ କହିଲେ 8194 ହେଲା। ତେଣୁ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କଥା ଦେଇଛି ଯେ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତ ଆୟତନ ଅନୁସାରେ, ମାନେ ଆକାର ଅନୁସାରେ ଭାରତ ହେଉଛି ପୃଥିବୀର ସପ୍ତମ ନମ୍ବର ଦେଶ। କାରଣ ବହୁତ ବଡ଼ ଆକାର କାହାର? ରୁଷିଆ। ଫାଷ୍ଟ ଆସିବ ରୁଷିଆ। ତା ପାଇଁ ଗୋଟେ ସର୍ଟ ଫର୍ମ ମଧ୍ୟ ମୁଁ ଆଣିଛି, ଆପଣମାନେ ଦେଖିପାରୁଥିବେ, ରୁକା ଜୁଚି ବ୍ରାଓଭା, ରୁକା ଜୁଚି ବ୍ରାଓଭା ଆଣିଛି ହାରି ରୁଷିଆ। ତାପରେ ଆସିବ କାନାଡ଼ା, ତାପରେ ଆସିବ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଭାରତ। ଭାରତର ନମ୍ବର 7ରେ ଆକାର ଅନୁସାରେ, ଆୟତନ ଅନୁସାରେ। ତାପରେ ଦେଖନ୍ତୁ, ଭାରତର ତିନି ଭାଗରେ ସମୁଦ୍ର ଥିବାରୁ ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ସମାକ୍ଷ ରେଖା ମୁଁ କରିଛି 22 ଡିଗ୍ରୀ, 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରୁ ଭାରତ ଅଣଓସାରିଆ ହୋଇକି ତ୍ରିଭୁଜ ଆକାରରେ ସମୁଦ୍ର ଆଡ଼କୁ ଆସିଛି। ଦେଖିପାରୁଥିବେ ଆପଣମାନେ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ 22, ଦେଖନ୍ତୁ, 23 ଡିଗ୍ରୀ ଅଧେରେ ଆମର ଆଇଲା କର୍କଟ କ୍ରାନ୍ତି। କିନ୍ତୁ 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରୁ ଭାରତ ତ୍ରିଭୁଜ ଆକୃତି ଭଳି ହେଇ ଅଣସାରିଆ ହୋଇ ସମୁଦ୍ର ଆଡ଼କୁ ପ୍ରବେଶ କରିଛି। ତିନି ପଟେ ଜଳଭାଗ ରହୁଥିବାରୁ ଭାରତକୁ କୁହାଯାଏ ଗୋଟେ ଉପଦ୍ୱୀପ। କ'ଣ କୁହାଯାଏ? ଉପଦ୍ୱୀପ ହେଲା। ପରୀକ୍ଷାରେ ପଡ଼ିବ, ଭାରତକୁ କାହିଁକି ଏକ ଉପଦ୍ୱୀପ ବୋଲି କୁହାଯାଏ? ତିନି ପଟେ ସମୁଦ୍ର ଥିବାରୁ ହେଲା। ଚାରିପଟେ ଜଳ ଥିଲେ ଆମେ କହିବା ତାକୁ ଦ୍ୱୀପ। ତାପରେ ଆମେ ଯିବା ଭାରତର ଦ୍ରାଘିମା ରେଖା। ଦେଖିପାରୁଥିବେ ଆପଣମାନେ। ହଁ, ଏଇଠି ଆମେ ଆଲୋଚନା କରିବା ବର୍ତ୍ତମାନ ଭାରତର ଅବସ୍ଥିତିଟା ଟିକେ ଦେଖିଦେବା। କର୍କଟ କ୍ରାନ୍ତି ବିଷୟରେ ତ ଆମେ ଜାଣିଲେ, ବର୍ତ୍ତମାନ ଭାରତର ଅବସ୍ଥିତିଟା ଟିକେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ଭାରତ ବିଷୁବରେଖାର, ଆମେ ଯଦି କହିବା ବିଷୁବରେଖାର ଉତ୍ତରରେ ଭାରତ ଅବସ୍ଥିତ। ଏବଂ ଉତ୍ତରରେ ଅବସ୍ଥିତ ପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଭାରତ କେଉଁ ସମାକ୍ଷ ରେଖାରୁ ଆରମ୍ଭ ହୋଇଛି। ଏଇଟା ଦେଖନ୍ତୁ, ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ। ଏଇଟା ସବୁ ଅକ୍ଷାଂଶ ରେଖା। ଆରେ ଏଇଟାକୁ ଅକ୍ଷାଂଶ ରେଖା କୁହାଯାଏ ହେଲା। ଏଇଟାକୁ କୁହାଯାଏ ଦ୍ରାଘିମା ରେଖା। ଏଇ ଯୋଉଟା ପଡ଼ିଛି ଏରା ସବୁ କ'ଣ? ଏରା ହେଉଛି ଦ୍ରାଘିମା ରେଖା। ତେଣୁ ଆମର ଭାରତଟା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ ଆରମ୍ଭ ହୋଇ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ଯାଏଁ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ମୁଁ ଲେଖିଦେଇଛି ଏଇଠି 8 ଡିଗ୍ରୀ। ଏଇଟା ଭାରତର ଶେଷ ପଏଣ୍ଟ କନ୍ୟାକୁମାରୀ, ଯାହାକୁ ଆମେ କହୁଛେ, ଯେଉଁଟା ତାମିଲନାଡୁରେ ଅଛି। ଭାରତର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, ଯେଉଁଟାକି ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଭାରତ ମୂଳ ଭୂଖଣ୍ଡର ହେଲା, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ ହେଲା। ଆପଣମାନେ ପଚାରିବେ, ସାର୍, ମୂଳ ଭୂଖଣ୍ଡ କ'ଣ ଭାରତର ଆଉ ଗୋଟେ ଦକ୍ଷିଣତମ ସ୍ଥାନ ଅଛି କି? ହଁ, ଭାରତର ଦେଖନ୍ତୁ, ଏଇ ଆଣ୍ଡାମାନ ପାଖରେ ଆଉ ଗୋଟେ ଭାରତର ଦକ୍ଷିଣତମ ସ୍ଥାନ ଅଛି, ଯେଉଁଟାକୁ ଆମେ କହୁଛେ ଇନ୍ଦିରା ପଏଣ୍ଟ। ଏଇଟା ଭାରତର ସବୁଠୁ ଦକ୍ଷିଣତମ ସ୍ଥାନ, ଯେଉଁଟାକି 6 ଡିଗ୍ରୀ 45 ମିନିଟ୍ରେ ଅବସ୍ଥିତ। ତେଣୁ 6 ଡିଗ୍ରୀ, ଏଇଠି 6 ଡିଗ୍ରୀ, ତା ଉପରକୁ ଗଲେ 8 ଡିଗ୍ରୀ। ଏଇଠୁ 8 ଡିଗ୍ରୀ ଆରମ୍ଭ ହେଲା କନ୍ୟାକୁମାରୀରୁ। କିନ୍ତୁ ଭାରତର ସବୁଠୁ ଦକ୍ଷିଣରେ ଥିବା ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକୁ ଆମେ ପୂର୍ବରୁ କୁହାହେଉଥିଲା ପିଗମେଲିଆନ ପଏଣ୍ଟ, ପିଗମେଲିଆନ ପଏଣ୍ଟ କୁହାହେଉଥିଲା, ଯାହାର ଯେଉଁଟା ଅଛି ଆମର 6 ଡିଗ୍ରୀ 45 ମିନିଟ୍ ସମାକ୍ଷ ରେଖା ଉପରେ। ଏବଂ 2004 ସୁନାମି ଆସିବା ଫଳରେ ସିଏ ଲୀନ ହୋଇଯାଇଛି, ସମୁଦ୍ରରେ ମିଶିଯାଇଛି ଭାରତର ଶେଷ ଯେଉଁ ଦକ୍ଷିଣତମ ସ୍ଥାନଟି। କିନ୍ତୁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଭାରତର ଯେଉଁ ମେନଲ୍ୟାଣ୍ଡ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଏବଂ ଆପଣମାନେ ଦେଖିପାରୁଥିବେ ଭାରତର ଉତ୍ତରତମ ସ୍ଥାନ, ଉତ୍ତରରେ ସବୁଠୁ ସ୍ଥାନ ହେଉଛି କୋଉଟା? ଯୋଉଟା ଆପଣମାନେ ଦେଖିପାରୁଥିବେ ଲାଦାଖ। ଲାଦାଖ ଏଇ ଯେଉଁ ଦୁଇ ଭାଗ ହେଇଯାଏ ଜାମ୍ମୁ କାଶ୍ମୀର, ଲାଦାଖ ଆଉ ଜାମ୍ମୁ କାଶ୍ମୀର। ଏଇ ଯେଉଁ ଲାଦାଖର ଦଫାଦାର, ଯେଉଁଟାକୁ ଆମେ କହୁଛେ ଇନ୍ଦିରା କଲ୍, ଦଫାଦାର ବା ଇନ୍ଦିରା କଲ୍, ଗିଲଗିଟ୍, ଗିଲଗିଟ୍ ନାମରେ ଯିଏ ଜଣାଶୁଣା, ସେଇଟା ହେଉଛି ଭାରତର ଉତ୍ତରତମ ସ୍ଥାନ। ଏବଂ ଏଇ ଯେଉଁ ସମାରେଖାଟା କେତେ ହେଉଛି ଆମର, କେତେ ଉତ୍ତର ନା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ହେଲା। ଆରମ୍ଭ ହୋଇଥିଲା କେତେରୁ? 8 ଡିଗ୍ରୀ 4 ମିନିଟ୍, ହଁ, 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ ହୋଇଥିଲା, ଯାଇକି ଆମର ପହଞ୍ଚିଲା କେବେ? 37 ଡିଗ୍ରୀ। ଦେଖନ୍ତୁ, ଆ ଭିତରେ ପାର୍ଥକ୍ୟ ପାଖାପାଖି 30 ଡିଗ୍ରୀ ଆସିବ, ପାଖାପାଖି 30 ଡିଗ୍ରୀ ଆସିବ ପାର୍ଥକ୍ୟ ହେଲା। ତାପରେ ଆମେ ଦେଖିବା ବର୍ତ୍ତମାନ ପୂର୍ବ ପଶ୍ଚିମ।
ପୂର୍ବରେ ଦେଖନ୍ତୁ, ଭାରତର ଏଇ ଯେଉଁ ଦ୍ରାଘିମା ରେଖା, ଏଇ ପୂର୍ବ ଦ୍ରାଘିମା ରେଖା କୋଉଠୁ ଯାଇଛି? ଏଟା ମଧ୍ୟ ଦ୍ରାଘିମା ରେଖା। ହଁ, ଦେଖନ୍ତୁ, ଏଇ ଯେଉଁ ଦ୍ରାଘିମା ରେଖା ଦେଖନ୍ତୁ, 68, ଏଇ ଯେଉଁ ପୂର୍ବ ଦ୍ରାଘିମା ରେଖା, ଏଇଟା ଅରୁଣାଚଳ ପ୍ରଦେଶରୁ ଆମର ଆରମ୍ଭ ହୋଇଛି। ଏଇ ଅରୁଣାଚଳ ପ୍ରଦେଶରୁ ଯେଉଁ ଆରମ୍ଭ ହେଲା, ତାର ଦ୍ରାଘିମାର କେତେ ନମ୍ବର ଦ୍ରାଘିମା ରେଖାଟା କେତେ ଡିଗ୍ରୀ ନା 97 ଡିଗ୍ରୀ, 97 ଡିଗ୍ରୀ 25 ମିନିଟ୍ ହେଲା। 97 ଡିଗ୍ରୀ 25 ମିନିଟ୍ ଏଇଟା ଯେଉଁଟାକି ହେଲା ଅରୁଣାଚଳ ପ୍ରଦେଶର କିବିଥୁ। ଏଇଟା ହେଲା ଭାରତର ପୂର୍ବତମ ସ୍ଥାନ, ଲାଷ୍ଟ ପଏଣ୍ଟ। ଏବଂ ତାପରେ ଆମେ ଦେଖିବା ପଶ୍ଚିମ ସ୍ଥାନ କେଉଁଠି ଅଛି। ପଶ୍ଚିମ ସ୍ଥାନ ଅଛି ଆମର ଗୁଜୁରାଟର କଚ୍ଛ ଉପକୂଳ। ଗୁଜୁରାଟର କଚ୍ଛ ଉପକୂଳର ଗୁହାରମୋତି, ଏଇଟା ହେଉଛି ଭାରତର ପଶ୍ଚିମତମ ସ୍ଥାନ ହେଲା। ଏବଂ ତାର ଦ୍ରାଘିମା କେତେ ଅଛି? ତାର ହେଉଛି ଏଇଟା ଦେଖନ୍ତୁ, 68 ଡିଗ୍ରୀ 7 ମିନିଟ୍, 68 ଡିଗ୍ରୀ 7 ମିନିଟ୍ ହେଉଛି, 7 ମିନିଟ୍ ପୂର୍ବ ଦ୍ରାଘିମା। ଏବଂ ଏଟା ମଧ୍ୟ ଆଇଲା 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା। ତେଣୁ ଆଙ୍କ ଭିତରେ ଯଦି ଆମେ ଡିଫରେନ୍ସ କରିବା, 30 ବାହାରିବ, 30 ଡିଗ୍ରୀ ବାହାରିବ। ତେଣୁ ଆପଣମାନେ ଦେଖିପାରୁଥିବେ ଭାରତର ବିସ୍ତାର ଆମେ ଯଦି କହିବା, ଉତ୍ତର ଆଉ ଦକ୍ଷିଣ ଭିତରେ 30 ଡିଗ୍ରୀ ବାହାରିଲା, ଉତ୍ତର ଦକ୍ଷିଣ ଭିତରେ 30 ଡିଗ୍ରୀ ବାହାରିଲା ଏବଂ ଆମର ପୂର୍ବ ପଶ୍ଚିମ ଭିତରେ ମଧ୍ୟ ଦୂରତା 30 ଡିଗ୍ରୀ ବାହାରିଲା। ତେଣୁ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଭାରତର ବିସ୍ତାର ପ୍ରାୟ ସମାନ, କିନ୍ତୁ କିଲୋମିଟରରେ ପ୍ରକାଶ କଲେ ଅସମାନ ଆସିବ। କିଲୋମିଟରରେ କ'ଣ ସମାନ ଆସିବ କି? କିଲୋମିଟରରେ ଅସମାନ ଆସିବ। ପାଖାପାଖି ଯଦି ଆମେ କହିବା, ଆମର ଏଇଟା ହେଉଛି ରହିବ ଆମର କେତେ? 3000 କିଲୋମିଟର। ଏବଂ ଏଇଟା ଆମର ରହିବ, ମାନେ ପୂର୍ବରୁ ପଶ୍ଚିମ ଯଦି ଆମେ କିଲୋମିଟର ପ୍ରକାଶ କରିବା, ପାଖାପାଖି 3000 କିଲୋମିଟର ଏବଂ ଉତ୍ତରରୁ ଦକ୍ଷିଣ ଯଦି ପ୍ରକାଶ କରିବା, ପାଖାପାଖି 3200 କିଲୋମିଟର, 3200 କିଲୋମିଟର ହେଲା। ଏବଂ ତାର ମଧ୍ୟ ଦେଇଦେଇଛି ଏଠି, ଆପଣମାନେ ମୁଁ ଦେଖିପାରୁଥିବେ, ଚିତ୍ର ଦେଇଦେଇଛି ଯେ ପୂର୍ବ ଆଉ ପଶ୍ଚିମ ଭିତରେ କେତେ ଦୂରତା, 2933 କିଲୋମିଟର, ଯେଉଁଟାକୁ ଆମେ କହୁଛେ 3000 ପାଖାପାଖି, ନା କି? ଆଉ ଉତ୍ତର ଦକ୍ଷିଣ ହେଉଛି 3214 କିଲୋମିଟର। ତେଣୁ ଏଇଭଳି ଭାବରେ ଭାରତ ବିସ୍ତାର ଲାଭ କରିଛି। ଏବଂ ଆମେ ସମସ୍ତେ ଦେଖିଲେ କର୍କଟ କ୍ରାନ୍ତି ମଧ୍ୟ ଭାରତର ଠିକ୍ ମଝିରେ ଯାଇଛି, ଯେଉଁଟାକୁ ଦୁଇ ଭାଗ କରୁଛି ଭାରତକୁ। ଆଚ୍ଛା, ଆଉ କ'ଣ ଦେଖିବା କଥା ଏଥିରୁ? ଏଇ ଦେଖନ୍ତୁ, ଆମର ଯଦି 1 ଡିଗ୍ରୀ ଦ୍ରାଘିମା ରେଖା ରୁହେ, ଆମର 4 ମିନିଟ୍ ପାର୍ଥକ୍ୟ ରୁହେ। ବୁଝିପାରୁଛ ନାହିଁ? ଯଦି ଗୋଟେ ଦ୍ରାଘିମା, ଦେଖନ୍ତୁ, ଗୋଟେ ଦ୍ରାଘିମା ରେଖାରୁ ଆଉ ଗୋଟେ ଦ୍ରାଘିମା ରେଖା ଭିତରେ 1 ଡିଗ୍ରୀ ହେଲା, ଏଇଥିରୁ ଏଇଟା ଯଦି 1 ଡିଗ୍ରୀ ହେଲା, ଆମର 4 ମିନିଟ୍ ପାର୍ଥକ୍ୟ ଆସେ। ଗୋଟେ ଦ୍ରାଘିମା ରେଖାରୁ ଆଉ ଗୋଟେ ଡିଗ୍ରୀ ଯଦି ବଢ଼େଇଦେବା ଦ୍ରାଘିମା ରେଖା, ତାଙ୍କ ଭିତରେ 4 ମିନିଟ୍ ସମୟର ପାର୍ଥକ୍ୟ ଆସିବ। ମାନେ ଏଇଠି ଯଦି ସୂର୍ଯ୍ୟ ଯେତେବେଳେ ଦେଖାଯିବ, ଏଠି 4 ମିନିଟ୍ ଲେଟ୍ରେ ଦେଖାଯିବ। 1 ଡିଗ୍ରୀ ଦୂରକୁ ଯଦି ଥିବ ସେଇ ଗାର, ସେ ଦ୍ରାଘିମା ରେଖା, ସେଠି 4 ମିନିଟ୍ ଲେଟ୍ରେ ସୂର୍ଯ୍ୟକୁ ଦେଖିବେ। ତାହେଲେ 1 ଡିଗ୍ରୀ ପାଇଁ ଆମର ଆସୁଛି 4 ମିନିଟ୍। ତାହେଲେ ଏଠି ଆମେ ଯଦି ଦେଖିବା, 30 ଡିଗ୍ରୀ ପାର୍ଥକ୍ୟ ରହିଲାଣି। ତେଣୁ ଭାରତର ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ମନେ ରଖନ୍ତୁ, ଭାରତର ଅରୁଣାଚଳ ପ୍ରଦେଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ତାର 2 ଘଣ୍ଟା ପରେ ଗୁଜୁରାଟରେ ସୂର୍ଯ୍ୟ ଉଦୟ ହେବ। କେମିତି ହେବ ଆପଣମାନେ ସାର୍ କହିବେ କେମିତି? ଦେଖନ୍ତୁ, 1 ଡିଗ୍ରୀ ଭିତରେ କେତେ ଗୋଟେ ଗାର, ଏଇଟା ମନେକର 1 ଡିଗ୍ରୀ ଅଛି, ଏଇ 1 ଡିଗ୍ରୀ ଭିତରେ 4 ମିନିଟ୍ ଲେଟ୍ ହେଉଛି। ସେମିତି ଆମର ଟୋଟାଲ ହେଲା 30 ଡିଗ୍ରୀ। 30 ଡିଗ୍ରୀ ଭିତରେ 30 ଗୁଣନ 4 ହେବ କେତେ? 120 ମିନିଟ୍। ତେଣୁ 120 ମିନିଟ୍କୁ ଘଣ୍ଟାରେ କଲେ କେତେ ହେବ? 60 60, 2 ଘଣ୍ଟା, 2 ଘଣ୍ଟା ହେବ। ତେଣୁ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ ଆମର ଗୁଜୁରାଟରେ ସୂର୍ଯ୍ୟ ଉଦୟ ହୋଇଥାଏ। ତଥାପି ଆମର ତାହେଲେ ଏଠି ଆପଣମାନଙ୍କର ଧରନ୍ତୁ ସକାଳ 6ରେ ସୂର୍ଯ୍ୟ ଉଦୟ ହେଉଥିବ ଅରୁଣାଚଳ ପ୍ରଦେଶରେ, ତାହେଲେ ଏଠି କେତେବେଳେ ସୂର୍ଯ୍ୟ ଉଦୟ ହେଉଥିବ? ସକାଳ 8ଟାରେ। ସକାଳ 8ଟାରେ ସୂର୍ଯ୍ୟ ଉଦୟ ହେଉଥିବ ଗୁଜୁରାଟ ଆଡ଼େ। ଏଠି ସେମିତି ଅରୁଣାଚଳ ପ୍ରଦେଶରେ ରାତି 4ଟାରୁ ସୂର୍ଯ୍ୟ ଉଦୟ ହେଲେ ଏଠି ଆମର 6ଟାରେ ସୂର୍ଯ୍ୟ ଉଦୟ ହେଉଥିବ ଗୁଜୁରାଟରେ, ହେଲା। ତେଣୁ ଏହାକୁ ଆଧାର କରି ଭାରତର ଯେହେତୁ ସମୟ ମଧ୍ୟ ପାର୍ଥକ୍ୟ ରହୁଛି, ତେଣୁ ଭାରତର ଗୋଟେ ମୂଳ ଦ୍ରାଘିମା ରେଖା ବା ଭାରତର ପ୍ରମାଣ ମଧ୍ୟଦିନ ରେଖା ଗୋଟେ ନିଆଯାଇଛି, ଯେଉଁଟାକୁ ଭାରତର ଟାଇମ୍ ଲାଇନ୍ କୁହାଯାଉଛି ବା ଷ୍ଟାଣ୍ଡାର୍ଡ ଟାଇମ୍ ଇଣ୍ଡିଆ, ବୁଝିପାରୁଛ? ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ କୁହାଯାଉଛି। ସେଟା ହେଉଛି 82 ଡିଗ୍ରୀ ଅଧେ ପୂର୍ବ ଦ୍ରାଘିମା। ଏଇଟା ଯେଉଁଟାକି ଉତ୍ତରପ୍ରଦେଶର ମିର୍ଜାପୁର ବାଟ ଦେଇଯାଇଛି, ହେଲା। ଉତ୍ତରପ୍ରଦେଶର ମିର୍ଜାପୁର, ଏଇଟା ଉତ୍ତରପ୍ରଦେଶ, ଆପଣମାନେ ଦେଖିପାରୁଥିବେ, ଏଇଟା ଉତ୍ତରପ୍ରଦେଶ, ଏଇଟା ମିର୍ଜାପୁର। ଦେଖ, ଏଇଠି ମୁଁ ଲେଖିଦେଇଛି, ଏଇଟା 82 ଡିଗ୍ରୀ ଅଧେ, ଏଇଟାକୁ ଭାରତର ପ୍ରମାଣ ସମୟ ବୋଲି ମାନି ନିଆଯାଇଛି। ଭାରତୀୟ ପ୍ରମାଣ ସମୟ ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା, ହେଲା। ଏଇଟା ମନେ ରହିଲା ତ? ଆଚ୍ଛା, ଆଉ ଗୋଟେ କ'ଣ ମନେ ରଖିବା କଥା? ଏଇଟା ଆପଣମାନେ ତାହେଲେ ବୁଝିପାରିଲେ ଯେ ଭାରତର ତିନି ଭାଗରେ ସମୁଦ୍ର ଥିବାରୁ ଉପଦ୍ୱୀପ କୁହାଯାଏ। ଭାରତର ବିସ୍ତାର ଉଭୟ ଦିଗରୁ 30 ଡିଗ୍ରୀ ପାର୍ଥକ୍ୟ ରହୁଛି, ହେଲା। ତେଣୁ ଦ୍ରାଘିମା ରେଖା, ଆଉ ଗୋଟେ କଥା ମନେ ରଖନ୍ତୁ, ଦ୍ରାଘିମା ରେଖା ଗୁଡ଼ା ଆମେ ସମସ୍ତେ ଜାଣିଛ, ଯଦି ପୃଥିବୀ ଏମିତି ହୁଏ, ଦ୍ରାଘିମା ରେଖା ଗୁଡ଼ା ଏମିତି ଏମିତି ସବୁ ପଡ଼ିଥାଏ, ଏମିତି ଏମିତି ପଡ଼ିଥାଏ, ଦ୍ରାଘିମା ରେଖାର ସବୁ ଏମିତି ଏମିତି ପଡ଼ିଥାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଦ୍ରାଘିମା ରେଖାର ମେରୁ ପାଖରେ ନିକଟବର୍ତ୍ତୀ ହୁଅନ୍ତି, କିନ୍ତୁ ବିଷୁବ ରେଖା ପାଖରେ ତାଙ୍କ ଡିଷ୍ଟାନ୍ସ ଅଧିକ, ତାଙ୍କ ଦୂରତା ଅଧିକ, ସେ କଥା ସେ କହୁଛି, ହେଲା। ତେଣୁ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଏଠି ଆସିପାରେ ଯେ କନ୍ୟାକୁମାରୀରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବିଷୟରେ ଏତେ ପାର୍ଥକ୍ୟ ନଥିଲା ବେଳେ ଜାମ୍ମୁ କାଶ୍ମୀରରେ କାହିଁ ଦେଖାଯାଏ? କାରଣ କନ୍ୟାକୁମାରୀରେ ଯେଉଁ ଦ୍ରାଘିମା ରେଖା ଭିତରେ ଅନ୍ତର କମ୍ ଥାଏ, ହେଲା। ଆଉ ଜାମ୍ମୁ କାଶ୍ମୀରରେ ଦ୍ରାଘିମା ରେଖା ଭିତରେ ଅନ୍ତର ବେଶୀ ଥାଏ, ତେଣୁ ସେଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଭିତରେ ପାର୍ଥକ୍ୟ ଦେଖାଯାଏ। ଏଇଟା ଗୋଟେ କୋଶ୍ଚିନ୍ ଆସିବ। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ଭାରତର ବର୍ତ୍ତମାନ ପଡ଼ୋଶୀ ଦେଶ କଥା ଆଲୋଚନା କରିବା। ଭାରତର ପଡ଼ୋଶୀ ଦେଶ ସବୁ କିଏ କିଏ ଦେଖନ୍ତୁ, କିଏ କିଏ ସବୁ। ତାହେଲେ ଭାରତର ଆମେ ଯଦି ପ୍ରଥମେ ଆଲୋଚନା କରିବା, ଭାରତର ସ୍ଥଳ ଭାଗକୁ ଲାଗିଛି, ସ୍ଥଳ ସୀମାରେଖାରେ ଉତ୍ତର ପଶ୍ଚିମରେ ପାକିସ୍ତାନ ଅଛି। ଉତ୍ତର ଏଇଟା ଭାରତର, ଆମେ ଯଦି ଏମିତି କରିଦେବା, ଏଇଟା ଉତ୍ତର ଦିଗ, ଏଇ ଉତ୍ତର ପଶ୍ଚିମ ପଟେ ଅଛି ପାକିସ୍ତାନ, ତାପରେ ଅଛି ଆଫଗାନିସ୍ତାନ, ଯେଉଁଟା ଭାରତକୁ ସହିତ ଲାଗିଛି। ତାପରେ ଉତ୍ତରରେ ଅଛି ଚୀନ, ଆପଣମାନେ ଦେଖିପାରୁଥିବେ ଏଇଟା ଚୀନ ଲେଖା ହେଇଛି। ତାପରେ ନେପାଳ ଅଛି ଏବଂ ଭୁଟାନ ଅଛି। ଗଣୁଥାନ୍ତି କେତେଟା। ତାପରେ ଏପଟେ ପୂର୍ବ ପଟକୁ ଯଦି ଆସିବା, ବାଂଲାଦେଶ ଆଉ ମିଆଁମାର। କେତେଟା ଠିକ୍ ଚିହ୍ନ ମାରିଲି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ଖାଲି ସ୍ଥଳ ଭାଗକୁ ଲାଗିଛି ଆମର କ'ଣ ପଡ଼ୋଶୀ ଦେଶ। ପାକିସ୍ତାନ, ପାକିସ୍ତାନ ଆଉ ଥରେ ଠିକ୍ ମାରିଦେବା। ଦେଖନ୍ତୁ, ପାକିସ୍ତାନ, ଆଫଗାନିସ୍ତାନ ଉତ୍ତର ପଶ୍ଚିମରେ ରହିଲା, ଉତ୍ତରରେ ଚୀନ, ନେପାଳ, ଭୁଟାନ ରହିଲା ଏବଂ ପୂର୍ବରେ ମିଆଁମାର, ବାଂଲାଦେଶ ରହିଲା। ହେଲା, 3 2 5 2 7ଟା ହେଲା। ତାପରେ ଦେଖନ୍ତୁ ଦରିଆପାରି ରାଷ୍ଟ୍ର, ଦରିଆପାରି ଆମର ପଡ଼ୋଶୀ ଦେଶ, ଦ୍ୱୀପ ରାଷ୍ଟ୍ର, ଆମର ଦ୍ୱୀପ ରାଷ୍ଟ୍ର ଗୋଟେ ଦରିଆପାରି ରାଷ୍ଟ୍ର ହେଲା ଶ୍ରୀଲଙ୍କା, ଆଉ ଗୋଟେ ହେଉଛି ଆମର ମାଲଦ୍ୱୀପ। ଏଇଟା ଆପଣ ଦେଖିପାରୁଥିବେ, ଲାକ୍ଷାଦ୍ୱୀପର ତଳକୁ ଅଛି, ଦକ୍ଷିଣକୁ ଅଛି ମାଲଦ୍ୱୀପ, ମାଲଡିଭ୍ସ ଯେଉଁଟାକୁ ଆମେ କହୁଛେ। ଆଚ୍ଛା, ଭାରତର ଦୁଇଟି ଦ୍ୱୀପପୁଞ୍ଜ ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପ। ହେଲା। ତାପରେ ଦେଖନ୍ତୁ, ଇଂରେଜମାନେ ଯେଉଁ ବୁଲି ବୁଲି ଆସୁଥିଲେ ଆଫ୍ରିକା ବାଟ ଦେଇ, ଏଇଟା ଇଂଲଣ୍ଡ ହେଲେ ଏମିତି ବୁଲି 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 ଭାରତକୁ ଆସୁଥିଲେ। କିନ୍ତୁ ଆମର ଏଇ ଯେଉଁ ଇଜିପ୍ଟରେ ଗୋଟେ କେନାଲ ହେଇଛି, ଯାହାକୁ ଆମେ କହୁଛେ ସୁଏଜ କେନାଲ, ଯାହାଫଳରେ ଭାରତକୁ ୟୁରୋପ ବାଣିଜ୍ୟ ଯେଉଁ ପାଇଁ ଯେଉଁ ବାଟ ବହୁତ କମିଯାଇଛି, ପାଖାପାଖି 7000 କିଲୋମିଟର କମିଯାଇଛି। ଯେଉଁ ବର୍ଷ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହେଲା 1869ରେ, 1869 ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ବାପୁଜୀଙ୍କର ଜନ୍ମ। ତ ସିଏ ଯେଉଁ ବର୍ଷ ଜନ୍ମ ହେଲେ, ସେଇ ବର୍ଷ ଭାରତରୁ ମାନେ ଜଳପଥ ବାହାରିଲା, ସୁଏଜ କେନାଲ। ସୁଏଜ କେନାଲ ଖୋଳା ହେଲା ମିଶର ଦେଇକି। ତେଣୁ ବହୁତ ବାଟ କମିଲା। ଯେଉଁ ବୁଲି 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 ଆସୁଥିଲେ ବାଣିଜ୍ୟ କରିବା ପାଇଁ, ବହୁତ ବାଟ କମିଗଲା। ତେଣୁ ଆମର ଭୂମଧ୍ୟ ସାଗରରୁ ବ୍ଲାକ୍ ସାଗର ହେଲା, ସେ ଯେଉଁ ଦୁଇଟାଙ୍କ ଯୋଡ଼ାଗଲା ଆମର ସୁଏଜ କେନାଲ ମାଧ୍ୟମରେ, ଯାହାଫଳରେ ଦୂରତା 7000 କିଲୋମିଟର କମିଗଲା। ଆପଣମାନେ ଦେଖିପାରୁଥିବେ, ଭାରତର ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପକୁ ବାଣିଜ୍ୟ ହେଉଥିଲା ବେଳେ ପୂର୍ବ ଉପକୂଳରୁ ପୂର୍ବ ଏସିଆକୁ ବାଣିଜ୍ୟ ହେଉଛି। ଦେଖନ୍ତୁ, ଏଠି ପୂର୍ବ ଏସିଆକୁ ବାଣିଜ୍ୟ ହେଉଛି। ଏବଂ ଆଉ ଗୋଟେ କଥା ମନେ ରଖିବେ ବନ୍ଧୁଗଣ, ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡ। ଏଇଟା ଶ୍ରୀଲଙ୍କା, ଏଇଟା ଭାରତର ମୂଳ ଭୂଖଣ୍ଡ, ମେନଲ୍ୟାଣ୍ଡ। ଶ୍ରୀଲଙ୍କା ଭାରତରୁ ଅଲଗା ହେଇଛି କାହା ଦ୍ୱାରା? ଗୋଟେ ପ୍ରଣାଳୀ ଦ୍ୱାରା, ତାକୁ କହନ୍ତି ପକ ପ୍ରଣାଳୀ। କ'ଣ କହନ୍ତି? ପକ ପ୍ରଣାଳୀ। ଏଇ ପକ ପ୍ରଣାଳୀ ଗୋଟେ ପାଣି ଦ୍ୱାରା ଭାରତ ଶ୍ରୀଲଙ୍କାଠୁ ଅଲଗା ହେଇଛି ବା ଶ୍ରୀଲଙ୍କା ଭାରତଠୁ ଅଲଗା ହେଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଖୁବ୍ ପାଖରେ ଆମର ମେନ୍ ମେନ୍ କିଛିଟା ଦେଶ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଆପଣମାନେ ଦେଖୁଥିବେ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଅଛି। ଏଠି ଥାଇଲାଣ୍ଡ ଅଛି, ଏଠି ମାଲେସିଆ ଅଛି, ଏଇଟା ଇଣ୍ଡୋନେସିଆ, ସିଙ୍ଗାପୁର, ଏସବୁ ଭାରତର ପୂର୍ବ ପଟେ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ତା ଖୁବ୍ ପାଖାପାଖି ରହିଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ରାଜ୍ୟ କହିବା ଯଦି ଆମେ କେଉଁ କେଉଁ ରାଜ୍ୟ ଆମେ ସମସ୍ତେ ତ ଜାଣିଛେ। ଆଚ୍ଛା, ମୁଁ ଖାଲି ଟିକେ କହିଦେଉଛି ଉପର ଆଡ଼ୁ, ତେଣୁ ଆପଣମାନେ ମନ ଦେଇକିନି ଟିକେ ଶୁଣନ୍ତୁ। ଆମେ ଦେଖିବା ପ୍ରଥମେ ଲାଦାଖ ରହୁଛି ରାଜଧାନୀ ଲେହ, ଜାମ୍ମୁ କାଶ୍ମୀର ତ କାଶ୍ମୀର ଆପଣମାନେ ଜାଣିଛନ୍ତି। ତାପରେ ଆଉ ଟିକେ ତଳକୁ ଯଦି ଆମେ ଯିବା, କେଉଁଠି ପହଞ୍ଚିବା ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ବହୁତ ବଡ଼ ହେଇଯିବ। ମୁଁ ଆଉ ଗୋଟେ ଟ୍ରିକ୍ ମାଧ୍ୟମରେ ଆଲୋଚନା କରି ଆଣିବି, ଯେମିତି ରାଜସ୍ଥାନ, ଗୁଜୁରାଟ ହଉ, ଆପଣ ମଧ୍ୟପ୍ରଦେଶ ହଉ, ହରିୟାଣା ହଉ, ପଞ୍ଜାବ ହଉ, ଏଇସବୁ ହିମାଚଳ ପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଏଇସବୁ ଯେଉଁ ରାଜ୍ୟ ସବୁ ରହିଲା, ଉତ୍ତରପ୍ରଦେଶ ହଉ, ଆପଣଙ୍କର ବିହାର ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ପଶ୍ଚିମବଙ୍ଗ ହଉ, ଏଇଟା ଯେଉଁ ରହିଲା ସବୁ ମହାରାଷ୍ଟ୍ର, ସେ କର୍ଣ୍ଣାଟକ, ସେ ତେଲେଙ୍ଗାନା, ତାପରେ ଆନ୍ଧ୍ରପ୍ରଦେଶ, ଏଇସବୁ ରାଜ୍ୟର ଗୋଟେ ଟ୍ରିକ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଣିଦେବି ସହଜରେ, କେମିତି ରାଜ୍ୟ, ତାଙ୍କର ରାଜଧାନୀ ଏସବୁ ଆଉ ତାଙ୍କ ମୁଖ୍ୟମନ୍ତ୍ରୀ ନା କେମିତି ମନେ ରଖିପାରିବେ ସହଜରେ। ମୁଁ ଗୋଟେ ଭିଡ଼ିଓ ଆଣିକି ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ଦେବି। ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଯଦି ଭଲ ଲାଗିଥିବ, ହୃଦୟ ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।